କାର୍ତ୍ତିକ ଆର୍ଯ୍ୟନ ଅଭିନୀତ ଫିଲ୍ମ ଭୁଲ ଭୁଲେୟାଁ 3 ବକ୍ସ ଅଫିସରେ କ୍ରମାଗତ ଭାବରେ ଭଲ ପ୍ରଦର୍ଶନ କରୁଛି। ଭୟଙ୍କର କମେଡି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସୁଛି। କାର୍ତ୍ତିକଙ୍କ ବ୍ୟତୀତ ଏହି ଚଳଚ୍ଚିତ୍ରରେ ମାଧୁରୀ ଦୀକ୍ଷିତ, ବିଦ୍ୟା ବାଲାନ ଏବଂ ତୃପ୍ତି ମଧ୍ୟ ଅଭିନୟ କରିଛନ୍ତି। ବିଦ୍ୟା ଫିଲ୍ମର ପ୍ରଥମ ପାର୍ଟରେ ନଜର ଆସିଥିଲେ ଏବଂ 17 ବର୍ଷ ପରେ ଫ୍ରାଞ୍ଚାଇଜ୍କୁ ଫେରିଥିଲେ। ଚଳଚ୍ଚିତ୍ରର ସଫଳତା ଉପରେ ପ୍ରତିକ୍ରିୟା ପ୍ରକାଶ କରି ଅଭିନେତ୍ରୀ ଏହାକୁ ଏପର୍ଯ୍ୟନ୍ତ ତାଙ୍କ କ୍ୟାରିୟରର ସବୁଠାରୁ ବଡ଼ ସଫଳତା ବୋଲି ବର୍ଣ୍ଣନା କରିଛନ୍ତି। ଏକ ସାକ୍ଷାତକାରରେ ବିଦ୍ୟା ବାଲାନ କହିଛନ୍ତି, ଫିଲ୍ମଟି ବହୁତ ଭଲ କାମ କରୁଛି। ଏହା ଏପର୍ଯ୍ୟନ୍ତ ମୋର ସବୁଠାରୁ ବଡ଼ ସଫଳତା। ଏହାଠାରୁ କିଛି ଭଲ ହୋଇପାରିବ କି? ଅଭିନେତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଫିଲ୍ମ ଏତେ ଭଲ କରିବ ବୋଲି ସେ କେବେ ଭାବିନଥିଲେ। ମୁଁ ଭାବିଥିବା ଠାରୁ ବହୁତ ଭଲ କଳ୍ପନା କରିପାରିନଥିଲି। ମୁଁ କେବେ ଭାବିନଥିଲି 17 ବର୍ଷ ପରେ ମୁଁ ଭୁଲ ଭୁଲେୟାଁ କରିବି, ଏଥିପାଇଁ ଏତେ ଭଲ ପାଇବା ପାଇବି। ଫିଲ୍ମଟି ବହୁତ ଭଲ କାମ କରୁଥିବାରୁ ମୁଁ ବହୁତ ଖୁସି। ଫିଲ୍ମ ରିଲିଜ୍ ହେବାର 8 ଦିନରେ ମଧ୍ୟ ବକ୍ସ ଅଫିସରେ ନିଜର ସ୍ଥାନ ବଜାୟ ରଖିଛି। 158.25 କୋଟି ଟଙ୍କା ମୂଲ୍ୟର ବକ୍ସ ଅଫିସରେ ସଂଗ୍ରହ କରିଛି। ଏହାର ପ୍ରଥମ ସପ୍ତାହ ଶେଷ ହୋଇଥିବା ବେଳେ ଏହି ଚଳଚ୍ଚିତ୍ର ଶୁକ୍ରବାର ଦିନ ଭାରତରେ 9 କୋଟି ଟଙ୍କା ଆୟ କରିଛି। ଏହା ସହିତ ଫିଲ୍ମର ମୋଟ ସଂଗ୍ରହ 167.25 କୋଟି ଟଙ୍କା ହୋଇଛି। ଅନିସ ବାଜମୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଭୁଲ ଭୁଲେୟାଁ 3 ଭାରତରେ 150 କୋଟି ଟଙ୍କାର ମାର୍କ ଅତିକ୍ରମ କରି ବର୍ତ୍ତମାନ ଦ୍ୱିତୀୟ ସପ୍ତାହରେ 200 କୋଟିରୁ ଅଧିକ ଟଙ୍କା କଲେକ୍ସନ କରି ଅନ୍ୟ ଏକ ମାଇଲଖୁଣ୍ଟ ହାସଲ କରିବାକୁ ଯାଉଛି।